ବ୍ଲକରେ ଆମର ଧାନ ମଣ୍ଡିର ଉଦ୍ଘାଟନ ହେଇଛି। ଧାନ କ୍ରୟ ପାଇଁ ଏ ସରକାର, ମୋହନ ମାଝୀଙ୍କ ସରକାର ତତ୍ପରତା ଦେଖେଇ ପୁରା ପୁରୀ ଅଞ୍ଚଳରେ ଧାନ ମଣ୍ଡିର ଉଦ୍ଘାଟନ ଚାଲିଛି। ହାରାହାରି ସବୁ ମଣ୍ଡିର ଉଦ୍ଘାଟନରେ ମୁଁ ଯିବା ପାଇଁ ଚେଷ୍ଟା କରୁଛି। ଆଜି ମୋ ପାଇଁ ସୌଭାଗ୍ୟର ବିଷୟ, ସତ୍ୟବାଦୀ ମଧ୍ୟ ମୁଁ ଆସିଛି। ବିଧାୟକ ମାନ୍ୟ ଓମ ପ୍ରକାଶ ମିଶ୍ର ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ଆମର ଅଧିକାରୀ ବୃନ୍ଦ ମଧ୍ୟ ଏଠି ଉପସ୍ଥିତ ଥିଲେ। କୃଷକ ଭାଇମାନଙ୍କର ଆଶୀର୍ବାଦ ଆମକୁ ପ୍ରାପ୍ତ ହେଇଛି। ସମସ୍ତ କୃଷକ ଭାଇମାନେ ଏକ ସ୍ୱରରେ କହିଛନ୍ତି କି ଯେଉଁଭଳି ବ୍ୟବସ୍ଥା ଏଥରକ କରାହେଇଛି, ବିଶେଷ କରିକି 3100 ଟଙ୍କା ଯେଉଁ ମିନିମାଲ ସପୋର୍ଟ ପ୍ରାଇସ୍, ଆପଣଙ୍କ କ୍ରୟ ମୂଲ୍ୟ, ଯାହା ନରେନ୍ଦ୍ର ମୋଦି ଗ୍ୟାରେଣ୍ଟି ଦେଇଥିଲେ ନିର୍ବାଚନ ପୂର୍ବରୁ କି ଆମର ସରକାର ଆସିଲେ ଅଖିଳ ଭାରତୀୟ ସ୍ତରରେ 2300 ଟଙ୍କା କ୍ରୟ ମୂଲ୍ୟ ଅଛି, ତା ସାଙ୍ଗରେ 800 ଟଙ୍କା ଇନପୁଟ ସବସିଡି ଯୋଡ଼ିକି ଆମେ ଆପଣଙ୍କର ଧାନ କ୍ରୟ କରିବୁ, ତାହା ସମ୍ଭବ ହେଇପାରିଛି। ସେଥିପାଇଁ ସମସ୍ତ କୃଷକ ବନ୍ଧୁମାନେ ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ ଦେଇଛନ୍ତି, ମୋହନ ମାଝୀଙ୍କୁ ଧନ୍ୟବାଦ ଦେଇଛନ୍ତି। ତତ୍ ସହିତ ଯେଉଁ grain analyzer, AI based, artificial intelligence based grain analyzer ଆସିଛି, ତାହା ପାଇଁ ମଧ୍ୟ ମୁଁ ନରେନ୍ଦ୍ର ମୋଦିଙ୍କୁ ବହୁତ ଧନ୍ୟବାଦ ଦେବି। କାହିଁକି ବିଗତ ଦିନରେ ଆପଣମାନଙ୍କୁ ଧ୍ୟାନ ଥିବ, କୋଉଭଳି ଭାବେ କଟନୀ ଛଟନୀକୁ ନେଇକି ବହୁ ବିବାଦ ହେଉଥିଲା। ଏବେ ଆଉ ସେ ବିବାଦ ହେଉନାହିଁ। କଟନୀ ଛଟନୀକୁ ନେଇକି ବିବାଦ ରହିବନି, କାହିଁକି ଆଉ ମାନବ ବାୟସନେସ୍ ସହିତ ଏ କାମ କରିବ ନାହିଁ। ଗ୍ରେନ୍ ଆନାଲିସିସ୍ ଏଥରକ ମେସିନରେ ହେବ ଆଉ ମେସିନରେ ଠିକ୍ ରେଜଲ୍ଟ ବାହାରିବ। ସେଥିପାଇଁ ସମସ୍ତ କୃଷକ ବନ୍ଧୁମାନେ ବହୁତ ପ୍ରସନ୍ନଚିତ୍ତ ଅଛନ୍ତି।
ଆଜ୍ଞା, ଆଉ ଜଣେ ଚାଷୀ ଅଭିଯୋଗ କରିଥିଲେ F2 ମାନ କଥାକୁ ନେଇକି, ସମସ୍ତେ F2 ଧାନ ମାନ ଧାନ ଦେଇପାରିବେ, ତାକୁ କଣ ଆପଣ?
ଦେଖନ୍ତୁ, ଏଥରକ ଟିକେ ବର୍ଷା ହେଇଛି, ଅଦିନିଆ ମେଘ ହେଲା, ଯୋଉଥିପାଇଁ ଆମର କୃଷକ ଭାଇମାନଙ୍କର ବହୁତ କ୍ଷୟକ୍ଷତି ହେଲା ଆଉ FAQ ଉପରେ ବି ଅସର ପଡ଼ିଲା। ସେଥିପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ ଗସ୍ତ କରି ସମଗ୍ର ଓଡ଼ିଶାର ସ୍ଥିତିକୁ ଦେଖିଲା ପରେ 292 କ୍ରୋର୍ସର ଗୋଟେ କମ୍ପେନସେସନ ପ୍ୟାକେଜ ମଧ୍ୟ ଘୋଷଣା କରିଥିଲେ। କୌଣସି କୃଷକ ଏଥିରୁ ବାଦ ରହିବନି। ଯାହାର କ୍ଷୟକ୍ଷତି ହେଇଛି, ସମସ୍ତେ ଏ କମ୍ପେନସେସନ ପାଇକି ଆଗକୁ ବଢ଼ିବେ।